नहीं, सालुंखे, यहाँ कुछ तो गड़बड़ है।
Good morning and welcome back to new vlog. ଆଉ ଦେଖିପାରୁଥିବେ, ଆଉ ମୁଁ ଅବିକା ନାଉ I am Nanda. Basically କିଛି କାରଣ ଥିଲା ସାଙ୍ଗମାନେ, ତ ସେଇଥିପାଇଁ ଚୁଟି କାଟିବାକୁ ପଡ଼ିଲା। ଇଏ 10-15 ଦିନ ପରେ ପୁଣି ମେକଅପ୍ ହେଇଯିବ। ଆକ୍ଚୁଆଲି ମୁଁ ତାକୁ ଜିରୋରେ ମାରିଥିଲି, କିନ୍ତୁ ଏବେ ବି ଟିକେ ଟିକେ ବଢ଼ିଗଲାଣି ଚୁଟି। ଦେଖିପାରୁଥିବେ, ଟିକେ ଟିକେ ବଢ଼ିଗଲାଣି। ଆଉ ଟୋପି ପିନ୍ଧିଥାନ୍ତି, ଟୋପି ପିନ୍ଧିଲେ ଏମିତି ମାନେ ଅବାଗିଆ ଅବାଗିଆ ଲାଗୁଛି। ତ ଗରମ ଦେଖିବ, ଗରମ ଏବେ ଏତେ ହେଉଛି, ତ ମୁଁ ଆଉ ଟୋପି ସେଥିପାଇଁ ପିନ୍ଧିଲିନି। ତ ସାଙ୍ଗମାନେ, ଆଜିର ଭ୍ଲଗ୍ରେ ସାଙ୍ଗମାନେ ଆମେ ଯିବା ହାଇସ୍କୁଲ। ଆଜି ହେଉଛି ଆମ ଗାଁରେ ଟୁର୍ଣ୍ଣାମେଣ୍ଟ। ତ ଟୁର୍ଣ୍ଣାମେଣ୍ଟ କାହାର? ମାନେ ବଡ଼ ପିଲାଙ୍କର ତ ସେ ଟୁର୍ଣ୍ଣାମେଣ୍ଟ କରିଥିଲେ। ଆମର ଛୋଟ ପିଲା, ଆମେ ଯେଉଁ ମାନେ ଆମରି ବ୍ୟାଚ୍ର କି ଆମ ତଳ ବ୍ୟାଚ୍ର ଯେଉଁମାନେ, ସେମାନେ ଟୁର୍ଣ୍ଣାମେଣ୍ଟ ଡାକିଛନ୍ତି। ତ ସେମାନେ ଆମେ ବି ତାଙ୍କ ଟିମ୍, ମାନେ ଆମେ ବି ଗୋଟେ ଟିମ୍ରେ ଯାଇଛୁ, ତ ଟିମ୍ ନେଇକି ଯାଇଛୁ। ତ ସେଠି ଖେଳ ହେବ। ତ ପାଖାପାଖି କହୁଛନ୍ତି 10ଟା କି 11ଟା ଖଣ୍ଡେ ଟିମ୍, ବାହାର ବାହାର ସବୁ ବାଘମାରି, ସିମରି ଆଡ଼େ ସବୁ ପିଲା ଆସିଛନ୍ତି। କେତେ ସତ ଜଣାପଡ଼ିବ, କାହିଁକିନା ମୁଁ ଶୁଣିଛି ଜିନିଷଟା, ଭଲସେ ଜାଣିନି। ଆଉ ସିଏ କହୁଥିଲେ ଆସିବେ ବୋଲି, ଯଦି ଆସିଲେ ଭଲ କଥା। ଆଉ ଏବେ ପାଖାପାଖି 3-4 ଦିନ ବୋଧେ ମ୍ୟାଚ୍ ଚାଲିବ, ଆଉ 10 10 ଓଭରର ମ୍ୟାଚ୍। ତ ଯିବା, ଦେଖିବା, ସିନ୍ଥୁନା ସବୁ ଖେଳିବେ। ମୁଁ ଅନଫର୍ଚୁନେଟଲି ଖେଳିବିନି। ଆଉ ଏହାର କାରଣ ହେଉଛି ମୁଁ ସେଠି ରହିବି, ସେଠି ରହିକି ଆପଣଙ୍କୁ ବି ଦେଖେଇବି, ମୁଁ ବି ଦେଖିବି, ମଜା ସବୁ ହେବ। ମୁଁ ଖେଳିବିନି କାରଣ ମୋର ଏତେ ଭଲ ବାଜୁନି। ଆଉ ୟେସ୍, ଏତେ ଭଲ ବାଜୁନି। ଆଉ କେବେ ନେକ୍ସଟ ଟାଇମ୍ କେବେ ଖେଳିଲେ, ମୁଁ ବି ଖେଳିଲେ ଦେଖେଇବି। ତ ବାଜୁନି, ସେଇଥିପାଇଁ ମୁଁ କହିଲି ଆଉ କାହାକୁ ନେଇଯାଉ। ସୋ ସେମାନେ ଆଉ କାହାକୁ ମୋ ରିପ୍ଲେସମେଣ୍ଟ କରୁଛନ୍ତି। ତ ଠିକ୍ ଅଛି। ଆଉ ମୁଁ ବି ଯଦି ଆଜି ଖେଳିଥାନ୍ତି, ମୋ ଲାଇଫ୍ରେ ମୁଁ ପ୍ରଥମ ଟୁର୍ଣ୍ଣାମେଣ୍ଟ ଖେଳିଥାନ୍ତି। ମ୍ୟାଚ୍ ତ ଏମିତି ପଡ଼ୁଛି, କିନ୍ତୁ ଟୁର୍ଣ୍ଣାମେଣ୍ଟ ମୁଁ କେବେ ଖେଳିନଥିଲି। ଆଉ ବହୁତ ବଡ଼ ମାନେ ଗୋଟେ ଇଭେଣ୍ଟ ହେବ, ତ ସେଥିପାଇଁ ମାନେ ମୁଁ ବାଡ଼େଇ ନପାରିବାଟା ବି ବହୁତ ଅସୁବିଧା ହେଇଯିବ। କାହିଁକିନା ପ୍ରତ୍ୟେକ ଏଇଟା ପାଖାପାଖି ପେ ଟୁର୍ଣ୍ଣାମେଣ୍ଟ, ଏଇଟା ପଇସା ଦେଇକି ଖେଳିବେ, ମାନେ ପାଖାପାଖି 200 ଟଙ୍କା ଏଣ୍ଟ୍ରି ଫି। ଆଉ ମୁଁ ଯଦି ଏଠି ଖରାପ ବ୍ୟାଟିଂ ଫ୍ୟାଟିଂ କରିଦେବି, ତ ବହୁତ ଅସୁବିଧା ହେଇଯିବ। ତ ମୁଁ ସେଇଥିପାଇଁ କହିଲି ମୁଁ ଖେଳିବିନି। ଆଉ କିଛି ନାହିଁ, ମୁଁ ଖେଳିବିନି, କିନ୍ତୁ ଆମ ଟିମ୍କୁ ବି ଆମେ ନିଶ୍ଚୟ ଚିୟର କରିବା। ନ ଖେଳିଲେ କ'ଣ ହେବ, ଆମେ ଆମ ଟିମ୍ ପାଇଁ ବି ଠିଆ ହେବା। ତ ଚାଲନ୍ତୁ ଯିବା। ଏଇନା ତ ଯାଇନା, ଅଧଘଣ୍ଟା ଟାଇମ୍ ଅଛି। ତ ସିନ୍ଥୁନା ଫୋନ୍ କଲେ ଯିବା ଆଉ ଦେଖିବା ସିନ୍ଥୁନା ହେରିକା ଆଜି କେମିତି ଖେଳୁଛନ୍ତି। ବେସିକାଲି ସିନ୍ଥୁନା ହେଉଛି ଗୋଟେ ଅଲରାଉଣ୍ଡର, କିନ୍ତୁ ସେ ବୋଲିଂ ଅଲରାଉଣ୍ଡର, ବ୍ୟାଟିଂ ଲାଷ୍ଟ ଆଡ଼ି କରେ, କିନ୍ତୁ ବୋଲିଂ କରେ ଫାଷ୍ଟ ଡାଉନ୍ ବୋଲର, ଆଉ ବଢ଼ିଆ ବୋଲିଂ କରେ। ତ ତା ବୋଲିଂ ଦେଖିବା। ନିକୁ ହେରିକା ଆଜି ବ୍ୟାଟିଂ ବୋଲିଂ ସବୁ କରିବେ, ତ ସେଇଟା ବି ବହୁତ ମଜା ହେବ ଆଜି। ଦେଖିବା ଆମ ଟିମ୍ କେମିତି ଖେଳୁଛନ୍ତି। ଆଉ ତ ଚାଲନ୍ତୁ ଏବେ ଫାଷ୍ଟ ଫରୱାର୍ଡ଼ କରିବା। ମୁଁ ଟିକେ ଖାଇଦେବି, ଖାଇନି କିଛି, ଖାଇଦେଇକି ସିଧା ଯିବା। ତ ସାଙ୍ଗମାନେ, ଆମେ ଏବେ ହାଇସ୍କୁଲକୁ ଆଇଛୁ ହେରି। ଆଉ ଇଏ ମୋତେ ମୋ ସାମ୍ନାରେ କିନା ସିନ୍ଥୁନା ବଇଛି। ସିନ୍ଥୁନା, ଜିତି ଆଜି ମ୍ୟାଚ୍? ତ ଆଜି ଫାଷ୍ଟ ଟୁର୍ଣ୍ଣାମେଣ୍ଟ ଖେଳୁଛୁ ବୋଧେ? ମାନେ ଫାଷ୍ଟ ଟୁର୍ଣ୍ଣାମେଣ୍ଟ କ'ଣ କେମିତି ଏକ୍ସପିରିଏନ୍ସଟା କୁହ। ପିଚ୍ ରିପୋର୍ଟଟା ଟିକେ କହିବ, ପିଚ୍ଟା କେମିତି ଅଛି? ନା, ପିଚ୍ଟା କେମିତି ଅଛି? ଆଉ ଇଏ ବି ତା ଫାଷ୍ଟ ଟୁର୍ଣ୍ଣାମେଣ୍ଟ ଖେଳୁଛି। ହରେ, କ'ଣ ମାନେ ଏକ୍ସପିରିଏନ୍ସଟା କ'ଣ କେମିତି ରହୁଛି? ଜିତିବ ନା ନାହିଁ?
ହଉ, ଗୋଟେ ଇନିଂସ ସରୁ କୁହାହବ।
ଗୋଟେ ଇନିଂସ କେମିତି ସରିବ?
ଯଦି ଆଇପିଏଲ୍ ରେ ଗୋଟେ ଇନିଂସ ସରିଲା ପରେ କଥାବାର୍ତ୍ତା ଏମିତି ଗୋଟେ ଇନିଂସ।
ହଁ, ତ ଆଗ କହିବାର ମାନେ ତମେ ଖେଳୁଛ, ମାନେ ତମର ଏଇଟା ରହିବା ଦରକାର।
ଆଗୁଆ ଏଇନେ।
ୱିନ୍ ସ୍ପିରିଟ୍ ରହିବା ଦରକାର।
ହଁ, ଆଇଲେଣି। ହ୍ୟାଲୋ।
ଦେଖିପାରୁଥିବେ ଏଇଠି ସବୁ ପିଲା, ସମସ୍ତେ ପିଲା। ଅର୍ଗାନାଇଜର ଯିଏ ସିଏ ନାହାନ୍ତି। ଆଉ ଅପୋନେଣ୍ଟ ଟିମ୍ ଯିଏ ନରଗାଁଙ୍କ, ସେ ମାନେ ଆମ ଗାଁଠୁ ନରଗାଁଙ୍କ ପାଖାପାଖି 5-6 କିଲୋମିଟର, 7 କିଲୋମିଟର। ସେଠି ପିଲା ନାହାନ୍ତି, ମାନେ ପିଲା ଏଠି ଆସିନାହାନ୍ତି। ତ ଆସିଲେ ହବ। କୁହ କିଛି, ଜିତିବ ନା ନାଇଁ ଆଜି? କେତେ ବାଡ଼େଇବ କେତେ?
ଆମ ବଲ୍ ଆଣିଲୁ ବଲ୍।
Over the next 45 minutes or so of this new ball.
ତ ସାଙ୍ଗମାନେ, ଆମର ଏବେ ଆମ ଟିମ୍ର ଏବେ ଫାଷ୍ଟ ବୋଲିଂ ପଡ଼ିଛି। ଆଉ ଏବେ ଯିଏ ପକାଉଛି ବୋଲର ଯିଏ ତାପସ, ସିଏ ଆସିକି ଫାଷ୍ଟ ଗୋଟେ ୱିକେଟ୍ ନେଇସାରିଲାଣି, ମାନେ ଫାଷ୍ଟ ବଲ୍ ଫାଷ୍ଟ ୱିକେଟ୍। ତ ମୁଁ ଏଇଟା ଆଉ ରେକର୍ଡ଼ କଲିନି, କରିପାରିଲିନି ସେଇଟା ଆଉ। ତ ନରଗାଁ ପିଲାଙ୍କର ବ୍ୟାଟିଂ ପଡ଼ିଛି ଫାଷ୍ଟ। ତ ସେମାନେ ଆଉ ଜଣେ ଓପନର ବ୍ୟାଟ୍ସମ୍ୟାନ୍ ତ ଯିଏ ସିଏ ପଳେଇଲାଣି, ଆଉ ଜଣେ ବ୍ୟାଟ୍ସମ୍ୟାନ୍ ଆଉଛି ସେକେଣ୍ଡ ଫାଷ୍ଟ ଡାଉନ୍। ତ ଏଇଟା ହେଉଛି 4। ତ ଏଇଟା କ୍ୟାଚ୍ ଆଉଟ୍। ବ୍ୟାଟ୍ସମ୍ୟାନ୍ ବାଡ଼େଇ ଦେଇଥିଲେ, ଆଉ ଗୋଟେ ସିଙ୍ଗଲ ରନ୍ ଚୋର ନେଇଯାଇଛନ୍ତି।
ତ ଏଇଟା ଆଉଟ୍। ସିନ୍ଥୁନା ଏଠି କ୍ୟାଚ୍ ଧରିଦେଇଛି, ପଡ଼ି ଉଠିକି ଧରିଛି। ତିନିଟା ୱିକେଟ୍ର ପତନ। ସିକ୍ସ। ତ ସିଏ ଯିଏ ହଳଦିଆ ଗଞ୍ଜି, ସେ ବହୁତ ବଢ଼ିଆ ବଢ଼ିଆ ବୋଲିଂ କଲା। ଦୁଇଟା ପାଖାପାଖି ୱିକେଟ୍ ଆଉ ବଢ଼ିଆ ରନ୍ ବି କିଛି ଦେଇନି ଏତେ। ସେ ବି ଭଲ ଖେଳେ ମୋତେ ଲାଗୁଛି, କାରଣ ସେ ବଡ଼ ପିଲାଙ୍କ ସାଙ୍ଗରେ ବହୁତ ଖେଳୁଛି। ତ ସାଙ୍ଗମାନେ, ଅବିକା ସିନ୍ଥୁନା ଆଇଛି ବୋଲିଂ କରିବାକୁ। ଦେଖିପାରୁଥିବେ, ଏଇଠି ଦେଖାଯାଉନି ଏଠୁ ମୁଁ ଆଙ୍ଗେଲକୁ। ତ ଦେଖିପାରୁଥିବେ, ସିନ୍ଥୁନା ଏଠି ଆଇଛି ବୋଲିଂ କରିବାକୁ।
रन तो ठीक ठाक है, एक सीधी लाइन में भाग रहे हैं, हाथ भी अच्छे चल रहे हैं।
ଓରେ ୟାର, ବାଡ଼େଇ ଦେଇଛି ଚାରି। ସିନ୍ଥୁନାର ସେକେଣ୍ଡ ବଲ୍। ଓ ମାଇ ଗଡ୍, ଏଟା ପିଚ୍ର ବହୁତ ବାହାରେ, ଏଟା ନୋ ବଲ୍। କମନ୍ KL Rahul, କମନ୍। ତ KL Rahul କହିଲା ମାତ୍ରକେ ତା ଭିତରେ ଜୋସ୍ ଆସିଯାଉଛି। ସେ ବଢ଼ିଆ ବଲ୍ ପକେଇ ଲଗେଇ ଦେଇ ଦୁଇଟା ବଲ୍। ଓ ମାଇ ଗଡ୍, ଏଟା ନୋ ବଲ୍ ଏଟା। ହରେ କିପର, ଆରେ ବୋଲରକୁ କହୁନୁ କିରେ? ଆରେ ବାପରେ, ଏ ଧରିବ ଧରିବ ଧରିବ। ତ ଯେତେକ ବଲ୍ ସିନ୍ଥୁନା ପକେଇଛି, ସବୁ ହାଫ୍ ପିଚ୍ରୁ ବାଡ଼େଇକି ଦେଇଛି। ସେ ଭିଡ଼ିଓ ନ ଦେଖୁ। ଓ ଭାଇ ସାହାବ, ତ ସେଇଠି ଦେଖିପାରୁଥିବେ, ସିନ୍ଥୁନା ଜଗିଛି। ସବୁଠୁ ଅଧିକ ସିଏ ମାଡ଼ ଖାଇଯାଇଛି। ଆରେ ସିନ୍ଥୁନା, ଓ ଭାଇ, ଡାଇରେକ୍ଟ ଡାଇରେକ୍ଟ। ଓ ଭାଇ, ଡାଇରେକ୍ଟ, ପୁରା ଡାଇରେକ୍ଟ। ଏଟା ଆଉଟ୍ ହେଇଗଲା କିରେ? ବଢ଼ିଆ ଅଛି, ବଢ଼ିଆ ଅଛି ନିକୁ, ବଢ଼ିଆ ଅଛି, ବଢ଼ିଆ ଅଛି ତପନ।
बोले जो कोयल बाहु।
ବଢ଼ିଆ ୱିକେଟ୍ କିପିଂ। ତ ଆମେ ଭାବିଥିଲୁ କିଛି ହାଇ ସ୍କୋରିଂ ରନ୍ ହେବ, କିନ୍ତୁ ପିଲା ସବୁ ଆଉଟ୍ କରିଦେଉଛନ୍ତି ସମସ୍ତିକି। ତପନ, ହାଇ କର ଟିକେ। ତ ଆପଣ କିଛି କହିପାରିବେ, ଆପଣ ଏତେ କ'ଣ ପାଇଁ ହାଫ୍ ପିଚ୍ ବଲ୍ ପକାଉଥିଲେ?
ବଢ଼ିଯାଇଛି।
ପିଚ୍ଟା ବଢ଼ିଯାଇଛି ନା ତମେ ବୋଲିଂ କରିପାରୁନ?
ପିଚ୍ଟା ବଢ଼ିଯାଇଛି।
ନାଇଁ, କ'ଣ ହେଇଛି କୁହ।
ବୋଲିଂ ନୁହେଁ, ଟିକେ ବାହାରକୁ ବାହାର।
ହାଁ?
ବାହାରକୁ ବାହାର।
କ'ଣ ପାଇଁ? ଓ, ଇଆଡ଼େ ଆଉଛି ଭାରି ବଲ୍।
ଲମ୍ବା ହେଇଯାଇଛି, 30 ପାଉଣ୍ଡ ହେଇଯାଇଛି, ଆଗରୁ ଥିଲା 24।
ହଁ, 24।
ପ୍ରାକ୍ଟିସ୍ ନଥିବା ଏମିତି ହେଉଛି ଆଉ।
ପ୍ରାକ୍ଟିସ୍ ନାହିଁ। ତମେ ତାହେଲେ ମ୍ୟାଚ୍ ଏମିତି କେମିତି ଜିତିବ? ବୋପା କିଲୋ ମାଡ଼, ଏ ଗଳେଇ ଦେଲା।
ହବ ହବ, ପଡ଼ିବ ପଡ଼ିବ, ରହିଥା।
ଏଇ ଇଆଡ଼ୁ ଟିକେ କୁହ ଟିକେ କ'ଣ।
କହିବା ସରିଯାଉ ଇନିଂସଟା, ଇଏ ସରି, ଓଭରଟା ସରୁ। ବଢ଼ିଆ ଅଛି।
ବଢ଼ିଆରେ ବୋଲ୍ଡରେ ଭାଇ। ତ ରନ୍ ଅବିକା ସାମାନେ 40, ଆଉ ତାଙ୍କର କେତେଟା ୱିକେଟ୍?
5ଟା ଗଲାଣି।
5ଟା ଖଣ୍ଡେ ୱିକେଟ୍ ଗଲାଣି ହେରି। ୱିକେଟ୍ ହଁ, 6 ଓଭର ଚାଲିଛି, 5ଟା ଖଣ୍ଡେ ୱିକେଟ୍ ଗଲାଣି ହେରି।
ଓଭର, 6 ଓଭର ଚାଲିଛି।
ଆଉ 40 ରନ୍ କୋଉଠି ହେଲା କିରେ?
40, 27, 4 ଗୋଟେ ହେଇଛି, ଏଇଠି ଗୋଟେ 4 4।
କେତେ ବାଡ଼େଇ ଦେଇଛନ୍ତି। ଓ ଭାଇ, କି ବଲ୍ କିରେ, ଡାଇରେକ୍ଟ ବଲ୍ ପୁରା। ଆରେ ହେ ରେ।
ଓ ଭାଇ, ଅବିକା ଆମ ଯିଏ ବ୍ୟାଟିଂ କରିବାକୁ ଯାଉଛନ୍ତି, ଏଠି ଦେଖିପାରୁଥିବେ ଦୁଇ ଜଣ ପିଲା ଯାଉଛନ୍ତି, ନିକୁକୁ ତାପସ, ଯିଏ ଫାଷ୍ଟ ବୋଲିଂ କଲା। ଆଉ 10 ଓଭରକୁ 90 ରନ୍ ହେଇଛି।
धोनी को शॉर्ट बॉल डाली, धोनी ने चौके में उसको किया तब्दील। आस्किंग रेट बढ़ रही है, पर विराट कोहली अभी भी मौजूद है, the chase master, the run machine. ये तो टेनिस जैसा शॉट मारा है। वहां पीछे फील्डर है कोहली का।
ଆରେ
ଧକ୍କା ମାରିଦେ, ଧକ୍କା ମାରିଦେ।
ଏ ହେ ହେ ରେ, 11 ବଲ୍ 10।
ଏଇ ଓଭର ହେଇଯିବ, 12 ବଲ 10।
9 ବଲ୍ 9।
ଆଉ ତିନିଟା ଅଛି, ହେଇଯିବ ଦିଟା। କଥା ସଇଲା ଏଇ ଓଭରରେ।
ହେଇଯିବ, ହେଇଯିବ।
ଆଉ ଆର ଓଭର ଗୁଣ୍ଡିବାକୁ ପଡିବ।
ନାଇଁ ରେ, ଦେଖିକି ବାଡ଼ା, ଆଉଟ ଫାଉଟ ହବ ଗଲା ପରେ।
ଆଉ ଏକ ଅଛି ହେଲା। ଡବଲ ରେ, ଡବଲ ଡବଲ, ଯା ଯା ଯା। ହଁ, ଲାଷ୍ଟ।
ମ୍ୟାଚ୍ ୱିନ୍। ବଢିଆ ବଢିଆ ବଢିଆ।